ସଞ୍ଜୟ ଲୀଲା ବଂଶାଲୀଙ୍କ ହିଟ୍ ୱେବ୍ ସିରିଜ୍ ହୀରାମଣ୍ଡିକୁ ଦର୍ଶକ ବେଶ୍ ଭଲ ପାଇବା ଦେଇଛନ୍ତି। ଏହାର ପ୍ରଥମ ସିଜନ୍ ଗତବର୍ଷ ମେ ମାସରେ ମୁକ୍ତିଲାଭ କରିଥିଲା। ବଡ଼ ପରଦାରେ ଡେବ୍ୟୁ ପରି ଏହା ମଧ୍ୟ ଓଟିଟି ପ୍ଲାଟଫର୍ମରେ ଖୁବ୍ ଧମାଲ କରିଥିଲା। ଅଦିତି ରାଓ ହାଇଦରୀ, ମନୀଷା କୋଇରାଲା, ରିଚା ଚଡ୍ଡା, ସୋନାକ୍ଷୀ ସିହ୍ନା, ଫରିଦା ଜଲାଲ ଏବଂ ଶର୍ମିନ ସେଗଲ ଅଭିନୀତ ଏହି ସିରିଜରେ କାହାଣୀ ଦର୍ଶକଙ୍କ ଦ୍ୱାରା ଭଲ ଭାବରେ ଗ୍ରହଣ କରାଯାଇଥିଲା। ହୀରାମଣ୍ଡି ତୱାଇଫଙ୍କ ଭାବପ୍ରବଣତା ଏବଂ ସେମାନଙ୍କ ଦୁନିଆର କଠୋର ବାସ୍ତବତାକୁ ଅନୁସନ୍ଧାନ କରେ। ନିର୍ମାତା ପୂର୍ବରୁ ପାର୍ଟ 2 ଆଣିବାକୁ ଘୋଷଣା କରିଥିଲେ। ଏବେ ହୀରାମଣ୍ଡି 2କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହା ସିରିଜରେ କାହାଣୀ କିପରି ପ୍ରକାଶିତ ହେବ ତାହାର ଖୁଲାସା ହୋଇଛି। ହୀରାମଣ୍ଡି 2କୁ ନେଇ ନିର୍ମାତା କାମ ଆରମ୍ଭ କରିଛନ୍ତି। ହୀରାମଣ୍ଡିର ଜଣେ ଲେଖକ କହିଛନ୍ତି, ଆମେ ବର୍ତ୍ତମାନ ସିରିଜରେ ରାଇଟିଂ ଷ୍ଟେଜରେ ଅଛୁ। ଚରିତ୍ର ଏବଂ କାହାଣୀ ଉପରେ କାମ କରୁଛୁ। ଲୋକମାନେ ଆଜିର ପିଢ଼ି ଏହି ଧାରଣାକୁ ବୁଝିପାରିବେ କି ନାହିଁ ସେ ବିଷୟରେ ସନ୍ଦେହ କରିଥିଲେ, କିନ୍ତୁ ସେମାନେ ହୀରାମଣ୍ଡିର ଦୁନିଆକୁ ଖୁବ୍ ପସନ୍ଦ କରିଛନ୍ତି। ପୂର୍ବରୁ ସଞ୍ଜୟ ଲୀଲା ବଂଶାଲୀ ନିଜେ ହୀରାମଣ୍ଡି 2ର କାହାଣୀ ଉପରେ ଆଲୋଚନା କରିଥିଲେ। କହିଥିଲେ, ଏହା ଏକ ବଡ଼ ଦାୟିତ୍ୱ ଥିଲା। ଏହାକୁ ତିଆରି କରିବାରେ ବହୁତ କିଛି କରିବାକୁ ପଡ଼ିଥାଏ ଏବଂ ଏଥିରେ ପ୍ରକୃତରେ ବହୁତ ସମୟ ଲାଗିଥାଏ। ଗଙ୍ଗୁବାଇର ମୁକ୍ତି ପରେ ମୁଁ ପ୍ରତିଦିନ ବିନା ବ୍ରେକ୍ରେ ଏହି ସିରିଜ୍ ପାଇଁ କାମ କରିଥିଲି। ହୀରାମଣ୍ଡିର ପ୍ରଥମ ପାର୍ଟ ତୱାଇଫମାନେ ନବାବଙ୍କ ପାଇଁ ମୁଜରା ପ୍ରଦର୍ଶନ କରନ୍ତି। ହେଲେ ଦ୍ୱିତୀୟ ସିଜନରେ ହୀରାମଣ୍ଡିର ତୱାଇଫମାନେ ଆଉ ନବାବଙ୍କ ପାଇଁ ନାଚିବେ ନାହିଁ। ବଂଶାଲୀ ଏକ ସାକ୍ଷାତକାରରେ ଏହା ମଧ୍ୟ କହିଥିଲେ, ହୀରାମଣ୍ଡି 2 ଲାହୋରରୁ ବାହାରି ମହିଳାମାନେ କିପରି ଚଳଚ୍ଚିତ୍ର ଶିଳ୍ପରେ ଏଣ୍ଟ୍ରି କରିଥିଲେ ତାହା ଦେଖାଯିବ। ବିଭାଜନ ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲାହୋର ଛାଡ଼ି ମୁମ୍ବାଇ ଏବଂ କୋଲକାତା ଚଳଚ୍ଚିତ୍ର ଶିଳ୍ପରେ ବସତି ସ୍ଥାପନ କରିଥିଲେ। ହେଲେ ହୀରାମଣ୍ଡି ବଜାରରେ ସେମାନଙ୍କର ଯାତ୍ରା ସମାନ, କିନ୍ତୁ ଏଥର ସେମାନେ ନବାବଙ୍କ ପାଇଁ ନୁହେଁ, ବରଂ ପ୍ରଯୋଜକଙ୍କ ପାଇଁ ନାଚିବେ। ଆମେ ଦ୍ୱିତୀୟ ସିଜନର ଯୋଜନା ସେହିପରି କରୁଛୁ ବୋଲି ସେ କହିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।